ନଜର ରହିଛି ରାଶିମାନଙ୍କ ଉପରେ, କାହିଁକିନା ସବୁବେଳେ ଆମେ ଭାବିଥାଉ ଯେ ମା ରାଶିରେ କ'ଣ ସବୁ ପ୍ରଭାବ ପଡ଼ିବ। ତେବେ ଅଶୋକ ସାର୍ଙ୍କଠୁ ଜାଣିବାକୁ ଚାହିଁବି, ସାର୍, ବୃହସ୍ପତି ଚଳନ ହେବେ, ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଜାଣିବା ପାଇଁ ରାଶିମାନଙ୍କ ବିଷୟରେ କ'ଣ କହିବେ? ମାନେ ଜନ୍ମଚକ୍ରର ବା ଜାତକର ପ୍ରଥମ ଦୁଇଟି ରାଶି ମେଷ ବୃଷ ରାଶି ବିଷୟରେ କ'ଣ ରହିବ ତାଙ୍କର ପ୍ରଭାବ?
ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଚଳନର ସ୍ଥାନ ସମ୍ପୂର୍ଣ୍ଣ ଭାବରେ ଦ୍ୱାଦଶ ସ୍ଥାନ। ତେଣୁ ଦ୍ୱାଦଶ ବୃହସ୍ପତି ମଧ୍ୟମ ଫଳକାରକ ଏବଂ ଦ୍ୱାଦଶ ବୃହସ୍ପତି ସ୍ୱାସ୍ଥ୍ୟହାନି ପୀଡ଼ାକାରକ। ଦ୍ୱାଦଶ ବୃହସ୍ପତି ଆପଣଙ୍କର ମାନ ସମ୍ମାନ ଯଶଖ୍ୟାତି ହାନିକାରକ। ସାମାଜିକ ପ୍ରତିଷ୍ଠା, ଆପଣ ଯେକୌଣସି କିଛି ଗୁରୁତ୍ୱପୂର୍ଣ୍ଣ କର୍ମ କରିବା ପାଇଁ ଚାହିଁବେ, ସବୁ କର୍ମରେ ନିନ୍ଦନୀୟ ଅପବାଦ ଅପମାନର ଯୋଗ ମିଳିବ। ପାରିବାରିକ ଦୁଃଖ, ପିତୃମାତୃଙ୍କର ସ୍ୱାସ୍ଥ୍ୟହାନି ଜନିତ ସମସ୍ୟା, ପିଲାମାନଙ୍କ ପାଇଁ ଚିନ୍ତା ବୃଦ୍ଧି ଘଟିବା ସହିତ ସଞ୍ଚିତ ଅର୍ଥ ମଧ୍ୟ ନଷ୍ଟ କରାଇବ। ଏବଂ ବିଶେଷ ଭାବରେ ମେଷରାଶିର ଏଇ ଯେଉଁ ଦ୍ୱାଦଶ ଫଳକୁ ଆପଣମାନେ ତ ଯାହା ବି ଗ୍ରହଣ କରିବେ, କିନ୍ତୁ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷ ବା ମହିଳାମାନେ କମଳା ରଙ୍ଗର ବସ୍ତ୍ର ପୋଷାକ ଗୁରୁବାର ଦିନ ଧାରଣ କରିବେ। ଏବଂ ବିଶେଷ ଭାବରେ ମା ଯେଉଁଟାକି ମହାଲକ୍ଷ୍ମୀଙ୍କ ପାଖରେ ଆପଣ ନିହାତି ଭାବରେ ସେଇ ଗୁରୁବାର ଦିନ ଟିକିଏ ଛେନା କିମ୍ବା ଲାଲ ଫଳଟିଏ ଭୋଗ ଲଗାଇବେ। ଏବଂ ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଏହି ମହାମନ୍ତ୍ର ଜପ ସ୍ୱରୂପ ମଥାରେ ଆପଣ ହଳଦୀ ଚନ୍ଦନର ମିଶ୍ରିତ ଟିପା ଲଗାଇବେ। ପିତାମାତା ଗୁରୁଜନଙ୍କର ଚରଣ ପାଦୁକ ଛୁଇଁ କର୍ମକ୍ଷେତ୍ର ଅଗ୍ରସର ହେଲେ ଆପଣଙ୍କର ଦିନ ଗୁଡ଼ା ବାସ୍ ମଙ୍ଗଳମୟ ହେବ। ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ଅତ୍ୟନ୍ତ ଶୁଭମୟ ସ୍ଥାନ। ଏକାଦଶ ସ୍ଥାନରେ ବୃହସ୍ପତି ଆସିଛନ୍ତି ଏବଂ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ। ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବା ସହିତ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ନୂତନ କର୍ମରେ ନିଯୁକ୍ତି, ଦୂରଦୂରାନ୍ତର ସ୍ଥାନକୁ ଆକସ୍ମିକ ଯାତ୍ରା, ତୀର୍ଥାଟନ, ଦେବଦର୍ଶନ ଏବଂ ଯେଉଁଟା ପ୍ରେମ ବ୍ୟାପାରରେ ଅତ୍ୟନ୍ତ ସଫଳତା ଏବଂ ବିଶେଷ କରି ସାଙ୍ଗସାଥି ମେଳା ମହୋତ୍ସବରେ ଯୋଗଦାନ ପୂର୍ବକ ଖାଲି ସେତିକି ନୁହେଁ, କୌଣସି ଧର୍ମ ସମ୍ବନ୍ଧୀୟ ଯେଉଁଟାକି ଅନୁଷ୍ଠାନ ଦ୍ୱାରା ଆପଣ ସମ୍ମାନିତ ହେବାର ମଧ୍ୟ ଯୋଗ ସୂଚନା ରହିଛି। ବୃଷରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ପ୍ରତ୍ୟେକ ଯେଉଁଟାକି ଗୁରୁବାର ଦିନ ଆପଣ ନିହାତି ଭାବରେ ପିତାମାତାଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ମଥାରେ ଆପଣ ହଳଦୀ ଚନ୍ଦନ ମିଶ୍ରିତ ଟିପ ଲଗାନ୍ତୁ ଏବଂ ହଳଦିଆ ପୁଷ୍ପ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦାନ କରନ୍ତୁ। ଦେଖିବେ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେବା ସହିତ ଗୋଟେ ସର୍ଟ ମନ୍ତ୍ର ବୃହସ୍ପତିଙ୍କର ଓମ୍ ନମ ବୃଂ ବୃହସ୍ପତये ନମଃ, ଏହି ସର୍ଟ ମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଆହୁରି ଶୁଭମୟ ହେବ।
ମେଷ ବୃଷଙ୍କ ବିଷୟରେ ଜାଣିଲେ ଯେ କ'ଣ ରହିଛି ତାଙ୍କର ପ୍ରଭାବ, କ'ଣ ରହିବ ଏ ବୃହସ୍ପତି ଚଳନ ଯୋଗୁଁ, ପୁଣି ପ୍ରତିକାରରେ କ'ଣ କରିବେ। ମ୍ୟାଡ଼ାମ୍, ଆସିବା ରାଶିଚକ୍ରର ତୃତୀୟ ଚତୁର୍ଥ ରାଶି ବିଷୟରେ ଆପଣଙ୍କଠୁ ଜାଣିବା, ମିଥୁନ ଓ କର୍କଟଙ୍କ ପାଇଁ କିପରି ରହିବ?
ମିଥୁନ ରାଶିର ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଆସିବ, କିଛି ନୂଆ କାର୍ଯ୍ୟ ସେମାନେ କରିବେ। ଅନେକ ଦିନରୁ ଅଟକିଥିବା କୌଣସି ବି କାର୍ଯ୍ୟରେ ଯଦି ବାଧା ଥିଲା ସେ କାର୍ଯ୍ୟ ପୁନର୍ବାର ଆଉ ଥରେ ନୂଆ କରି ଆରମ୍ଭ ହେବ, ପ୍ରମୋସନ ହେବ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ବା କଥା କହିକି ଇନକମ୍ କରୁଛନ୍ତି, ଗୀତ ଗାଆନ୍ତୁ, କଥା କୁହନ୍ତୁ, ଡିବେଟ୍ ଦିଅନ୍ତୁ, ପ୍ରବଚନ ଦିଅନ୍ତୁ, କଥା କହିକି ଯେଉଁମାନେ ଇନକମ୍ କରୁଛନ୍ତି, ଯେଉଁମାନେ ପ୍ରଫେସର ଅଛନ୍ତି, ଯେଉଁମାନେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଏ ଯେଉଁ ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭ ହେବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, ଘର କାର୍ଯ୍ୟ ଅଧା ହେଇକି ଥିଲା, ସେ ଘର କାର୍ଯ୍ୟ ହେବ, ନୂଆ ଘର ନେଇପାରନ୍ତି, କ୍ୱାର୍ଟର ମିଳିପାରେ, ଭୂମି କାରବାର ଥିଲା ଆପଣଙ୍କର, ସେଥିରୁ ଆପଣ ଲାଭବାନ ହେବେ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛି ମାତ୍ରାରେ ରହିବ। ପ୍ରତିକାର ହେଉଛି ସେମାନଙ୍କ ପାଇଁ, ବୃହସ୍ପତିଙ୍କ ପାଇଁ ଆପଣ କ'ଣ କରିବେ, ଆପଣ ଯେତେବେଳେ ସବୁଦିନ ସକାଳୁ ଉଠିବେ, ଆପଣଙ୍କର ବେଡ଼୍ରେ ଯେତେବେଳେ ଆପଣ ଉଠୁଛନ୍ତି, ଆପଣଙ୍କର ରିଙ୍ଗ ଫିଙ୍ଗରରେ ନାଭିକୁ ଟଚ୍ କରିବେ, ତାପରେ ଆପଣଙ୍କର ବାମ ଗୋଡ଼ର ଯେଉଁ 5 ଆଙ୍ଗୁଳି ରହିଲା ତାଙ୍କୁ ଟଚ୍, ଏଇ ଆଙ୍ଗୁଳିରେ ସେ ପାଦକୁ ଆପଣ ଟଚ୍ କରିବେ। ତାପରେ ଆପଣ ଯେମିତି ଭାବରେ ଆପଣ ପ୍ରଣାମ କରନ୍ତି ସେମିତି ପ୍ରଣାମ କରିବେ। ଅଫିସ୍ ଆସିବା ସମୟରେ ଓଁ ଉଚ୍ଚାରଣ କରିବେ, ଓଁ କହିକି ଆପଣ ଅଫିସ୍ ଭିତରକୁ ଆସିବେ ଏବଂ ବାପାଙ୍କର ପାଦ ଛୁଇଁ ପ୍ରଣାମ କରିବେ, ଗୁରୁଙ୍କର ପାଦ ଛୁଇଁ ପ୍ରଣାମ କରିବେ। ଘରେ ତ ବାପା ଅଛନ୍ତି, ଯଦି ବାପା ନାହାନ୍ତି, ବାପା ଦୂରେ ରହୁଛନ୍ତି ବା ବାପା ନାହାନ୍ତି, ତାଙ୍କର ପିକ୍ଚରକୁ ସାମ୍ନାକୁ ଆଣିକି ଆପଣ ଘରୁ ବାହାରିବେ। ଏଇ ପ୍ରତିକାର ଆପଣ କଲେ ଇଏ ବହୁତ ଶୁଭ ରହିବ।
ମିଥୁନ ରାଶି ବିଷୟରେ ମ୍ୟାଡ଼ାମ୍ କହୁଥିଲେ, କର୍କଟ ରାଶି ବିଷୟରେ ଜାଣିବା।
କର୍କଟ ରାଶି ପାଇଁ ଏ ବୃହସ୍ପତି ଚଳନ ବହୁତ ଶୁଭ ରହିଛି, ଅତ୍ୟନ୍ତ ଶୁଭ ରହିଛି ଏ ବୃହସ୍ପତି ଚଳନ। ଭାଗ୍ୟରେ ଆପଣଙ୍କର ଭାଗ୍ୟ ଆପଣଙ୍କ ହାତ ମୁଠାରେ, ଆପଣଙ୍କ ପାଖକୁ ବହୁତ ଅପସନ୍ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେନି କେଉଁଟା କରିବେ। ଯେତେବେଳେ ଆପଣ ଏମିତି ସମୟ ଥିଲା, ଲାଷ୍ଟ ଯେଉଁ ସମୟ ଚାଲିଥିଲା, ଆପଣ ଅପସନ୍ ଖୋଜୁଥିଲେ, ଆପଣଙ୍କୁ ମିଳୁନଥିଲା, କିନ୍ତୁ ଅପସନ୍ ଆଜି ଆପଣଙ୍କ ପାଖକୁ ଆସିବ, ଆପଣ ତା ଭିତରୁ ଚଏସ୍ କରିବେ।
ଗୁରୁ ଦୀକ୍ଷା ନେଇପାରନ୍ତି, ଧାର୍ମିକ ଜାଗାକୁ ଆପଣ ଯାଇପାରନ୍ତି, ଆପଣଙ୍କର ପ୍ରିୟ ଭଗବାନ ଯିଏ ଅଛନ୍ତି ବାହାରେ ଅଛନ୍ତି, ଆପଣ ତାଙ୍କୁ ଦର୍ଶନ କରିବାକୁ ଯିବେ। ଭକ୍ତି, ପୂଜା ପାଠ, ଧାର୍ମିକ ଜାଗାକୁ ଯିବା, ଗୁରୁଙ୍କ ସହିତ ସାକ୍ଷାତ, ଗୁରୁଙ୍କ ସହିତ ସମୟ କାଟିବା, ଆଧ୍ୟାତ୍ମିକ ପୁସ୍ତକ ପଢ଼ିବା, ଅନ୍ୟମାନଙ୍କୁ ସୁନ୍ଦର ବାଣୀ ଦେବା ଏବଂ ଆପଣଙ୍କର ନିଜର ମଧ୍ୟ ନିଜର ଲାଇଫଷ୍ଟାଇଲକୁ କେମିତି ଚେଞ୍ଜ କରିବେ ତା ଉପରେ ବି ଆପଣ ବହୁତ ଫୋକସ୍ କରିବେ। କମ୍ୟୁନିକେସନ୍ ବହୁତ ଭଲ ହେଇଯିବ ଆପଣଙ୍କର। ସୋସିଆଲ ମିଡ଼ିଆରେ ଆପଣ ବହୁତ ଆକ୍ଟିଭ ରହିବେ। ଲଭ୍ ଲାଇଫ୍ ତ ନିହାତି ଭାବରେ ଆପଣ ସିଙ୍ଗିଲ୍ ଅଛନ୍ତି, ମ୍ୟାରେଜ୍ ଯଦି କରିନାହାନ୍ତି, ମ୍ୟାରେଜ୍ ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ନୁହଁ, ତ ସେମାନଙ୍କ ଲାଇଫ୍ରେ କେହି ଜଣେ ଆସିପାରନ୍ତି, ସେ କାହାକୁ ପସନ୍ଦ କରିପାରନ୍ତି ବା ତାଙ୍କୁ କେହି ପସନ୍ଦ କରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ରହିବ, ଭଲ ଭଲ ଖାଦ୍ୟ ମିଳିବ, ଭଲ ଭଲ ବସ୍ତ୍ର ମିଳିବ, ହୋଟେଲ ଯିବେ, ମୁଭି ଯିବେ, ବହୁତ ଲୋକ ସମ୍ପର୍କ ଭିତରେ ଆପଣ ରହିବେ। ବହୁତ ଭଲ ଅଛି ଏ ବୃହସ୍ପତି ଚଳନ ଆପଣଙ୍କ ପାଇଁ। ତଥାପି ଏଇ ଚଳନକୁ ଆମେ କେମିତି ଭାବରେ କରିବା ସମସ୍ତଙ୍କ ପାଇଁ ମୁଁ କହିବି କି ପ୍ରଥମେ ତ ଗୁରୁଙ୍କର ଆମେ ଆଶୀର୍ବାଦ ନେବା, କିନ୍ତୁ ଆପଣ ପ୍ରତ୍ୟେକ ଦିନ କ୍ଷୀରରେ ହଳଦୀ ପକେଇକି କେଶର ଯଦି ପକାଉଛନ୍ତି, ନହେଲେ ହଳଦୀ, କ୍ଷୀରରେ କେଶର ପଡ଼ିବ ନହେଲେ ହଳଦୀ ପଡ଼ିବ, ପକେଇକି ଆପଣ ପ୍ରତ୍ୟେକ ଦିନ ତାକୁ ପିଅନ୍ତୁ। କାରଣ କର୍କଟ ରାଶି ଚନ୍ଦ୍ର ଏବଂ ନବମରେ ଆପଣ ବୃହସ୍ପତି ଅଛନ୍ତି, ବୃହସ୍ପତି ଚନ୍ଦ୍ର ଗୁରୁଚାନ୍ଦ୍ରୀ ଯୋଗ, କ୍ଷୀର ଏବଂ ହଳଦୀ ଯଦି ମିଶିଗଲା ଇଏ ଗୁରୁଚାନ୍ଦ୍ରୀ ଯୋଗ ସୃଷ୍ଟି କଲା। ଆପଣଙ୍କ ଜାତକରେ ବୃହସ୍ପତି ଚନ୍ଦ୍ର ତ ବହୁତ ବଳବାନ ହେବେ ଏବଂ କ୍ଷୀର ସହିତ ଯେତେବେଳେ ହଳଦୀ ମିଶି ଯାଉଛି ଗୁରୁଚାନ୍ଦ୍ରୀ ଯୋଗଟା ଆହୁରି ଷ୍ଟ୍ରଙ୍ଗ ହେଇଯିବ। ତେଣୁ ଆପଣ ସବୁଦିନ କ୍ଷୀର ହଳଦୀ କୁ ଆପଣ ଯଦି ପିଇବେ ଇଏ ବହୁତ ଶୁଭ ଫଳ ଦେବ।
ଆଜ୍ଞା, ବହୁତ ସୁନ୍ଦର ଆପଣ ପ୍ରତିକାର କହିଲେ ଯାହାର କରିବାର ଆବଶ୍ୟକତା ରହିଛି ମିଥୁନ ଆଉ କର୍କଟ ରାଶିଙ୍କର ପାଇଁ। ତେବେ ନିରଞ୍ଜନ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଚାରିଗୋଟି ରାଶି ବିଷୟରେ ଜାଣିସାରିଲେଣୁ, ଯେଉଁମାନଙ୍କର ସିଂହ ଆଉ କନ୍ୟା ରାଶି, ସେମାନଙ୍କ ପାଇଁ ଏଇ ବୃହସ୍ପତି ଚଳନ କ'ଣ ସବୁ ନେଇକି ଆସିବେ, କ'ଣ ତାଙ୍କର ପ୍ରଭାବ ରହିବ?
ଦେଖିବା, ପ୍ରଥମତଃ ଦେଖିବା ସିଂହ ରାଶି। ତିନୋଟି ନକ୍ଷତ୍ରକୁ ନେଇ ସିଂହ ରାଶି। 10/5 ମଘା ନକ୍ଷତ୍ର ସିଂହ ରାଶି ରାକ୍ଷସଗଣ, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ମାନବଗଣ, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ମାନବଗଣ। ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି, କିନ୍ତୁ ବୃହସ୍ପତି ତାଙ୍କର ଅଷ୍ଟମସ୍ଥ ହେବେ। ଅଷ୍ଟମ ସ୍ଥାନ ହେଉଛି ରୋଗ ଯନ୍ତ୍ରଣାର ସ୍ଥାନ, ମୃତ୍ୟୁବତ ପୀଡ଼ାର ସ୍ଥାନ। କିନ୍ତୁ ଏତିକି କହିବି ଯେ ଯେହେତୁ ସିଂହ ରାଶି ପାଇଁ ବା ରବିଙ୍କ ସହିତ ବୃହସ୍ପତିଙ୍କର ମିତ୍ରତା ଥିବାରୁ, ବୃହସ୍ପତି ନିଜ ଘରେ ମୀନ ଘରେ ଅବସ୍ଥାନ କରିଥିବାରୁ, ନିଜ ନକ୍ଷତ୍ରରେ ଅବସ୍ଥାନ କରିଥିବାରୁ ଯେତିକି ଅସୁବିଧା ହେବା କଥା ତାହା ହେବ ନାହିଁ। କିନ୍ତୁ ଶାରୀରିକ ପୀଡ଼ା, ପାରିବାରିକ ବିଶୃଙ୍ଖଳା, ଜମି ଜମାକୁ ନେଇ କୋର୍ଟ କଚେରୀର ଭୟ ରହିଛି। ଆପଣ ଜଗି ରଖି କାର୍ଯ୍ୟ କରିବେ, ମାପି ଚୁପି ଭାବି ଚିନ୍ତି କାର୍ଯ୍ୟ କରିବେ। କୌଣସି ବ୍ୟକ୍ତିକୁ କେବେ ଅସମ୍ମାନିତ କରିବେ ନାହିଁ। ଆପଣଙ୍କ ନାମରେ ମିଥ୍ୟା ଅଭିଯୋଗ ଆସିପାରେ। ଯେଉଁମାନେ ମହିଳାମାନେ ଅଛନ୍ତି ସେମାନେ ନିଜର କର୍ତ୍ତବ୍ୟ ପ୍ରତି ସଚେତନ ହେବା ଆବଶ୍ୟକ, କାରଣ ଆପଣଙ୍କ ନାମରେ ମିଥ୍ୟା ଗୁଜବ ଦେଖାଦେଇପାରେ। ପ୍ରେମିକ ପ୍ରେମିକାମାନେ ପ୍ରେମରେ ଅସଫଳତା ଲାଭ କରିବେ। ଯେଉଁମାନେ ବିବାହ ବନ୍ଧନରେ ଆବଦ୍ଧିତ ହୋଇନାହାନ୍ତି ସେମାନଙ୍କର ବିବାହ କ୍ଷେତ୍ରରେ ବହୁ ପ୍ରତିବନ୍ଧକ ଦେଖାଦେବ। ଭାତୃ ସମ୍ପର୍କରେ ହାନି, ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା, ସନ୍ତାନମାନଙ୍କର ଅବାଧ୍ୟତା, ପ୍ରେମ କ୍ଷେତ୍ରରେ ବିଫଳତା, ଏଗୁଡ଼ିକ ସବୁ ଦେଖାଦେବ। କିନ୍ତୁ ଆର୍ଥିକ ଦିଗରେ ଆପଣ ଉନ୍ନତି ଲାଭ କରିବେ। ତାହେଲେ ଧନ କରେ ମାନି, ଧନ କରେ ଜ୍ଞାନୀ, ଧନ କରେ ବୈରାଗୀ, ତାହେଲେ ଧନ ପ୍ରାପ୍ତି କରେଇବ। ଅର୍ଥାତ୍ ପଦପଦବୀରେ କୌଣସି ପ୍ରକାର ଆଞ୍ଚ ଆସିବ ନାହିଁ। କିନ୍ତୁ ସମ୍ମାନିତ ହେବା ଜାଗାରେ ଅସମ୍ମାନିତ ହେବେ, ଅଶୁଭତ୍ୱ ଫଳ ପାଇବେ। ଆଣ୍ଠୁ, ଅଣ୍ଟା, ପେଟ, ବେକ, ପାଦ ଏସବୁରେ ପୀଡ଼ା ଅନୁଭବ କରିବେ। ତେଣୁକରି ଶାରୀରିକ ପୀଡ଼ାରୁ ରକ୍ଷା ପାଇବା ପାଇଁ, ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ପାଇବା ପାଇଁ ବୃହସ୍ପତିଙ୍କର ପ୍ରତିକାର କରନ୍ତୁ। ଅର୍ଥାତ୍ ଘରେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ବ୍ରାହ୍ମଣ ଦେବତା, ପ୍ରତ୍ୟେକଙ୍କୁ ଆପଣ ଭକ୍ତିର ସହିତ ନିଷ୍ଠାର ସହିତ ପ୍ରଣାମ କରନ୍ତୁ। ପ୍ରତ୍ୟେକ ଦିନ ହାତକୁ ଦେଖି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ନିଜର ହାତକୁ ଚାହାନ୍ତୁ ଏବଂ ତିନିଥର ନିଜ ମୁଖରେ ଇଏ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଆପଣ କିଛି ହଳଦୀ ପାଣି କଦଳୀ ଗଛ ମୂଳେ ଢାଳନ୍ତୁ। ଓମ୍ ବୃମ୍ ବୃହସ୍ପତये ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଯାହା ଅଶୁଭତ୍ୱ ରହିଛି ତାହା ଖଣ୍ଡନ ହୋଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ପାଇବେ। କନ୍ୟା ରାଶି ଯେଉଁମାନଙ୍କର, ସେମାନଙ୍କର ତିନୋଟି ନକ୍ଷତ୍ର ଅଛି। 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି ମାନବଗଣ, 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି ଦେବଗଣ, 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି ରାକ୍ଷସଗଣ। ଯେଉଁମାନଙ୍କ କନ୍ୟା ରାଶି ସେମାନଙ୍କର ସପ୍ତମରେ ବୃହସ୍ପତି, ଅର୍ଥାତ୍ ହଜି ଯାଇଥିବା ଦ୍ରବ୍ୟ ପୁନରାବାର ଆପଣଙ୍କ ହସ୍ତଗତ ହେବ। କର୍ମପ୍ରାପ୍ତି, ଦୂରସ୍ଥାନ ଯାତ୍ରା, ମାନ ସମ୍ମାନ ପ୍ରାପ୍ତି ଏବଂ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠାନିକ ଭାବରେ ଆପଣ ସମାପନ କରିବେ। ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ଯଶ, ଗୌରବର ଅଧିକାରୀ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କ'ଣ କରିବେ? ଆପଣ ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ଚଣା ଆଉ ଗୁଡ଼ ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ। କିଛି କଞ୍ଚା କ୍ଷୀରରେ ଆପଣ କଳା ରାଶି ପକାଇ ଅଶ୍ୱତ୍ଥ ଗଛ ମୂଳରେ ପ୍ରତ୍ୟେକ ଗୁରୁବାର ଦିନ ଢାଳନ୍ତୁ।